ଭିଆଇପିର ଗଣେଶ ଗେଟ୍ ଏଟା ମରା ହେଇଛି ଦେଖ। ଖାଲି ସେ ଯେଉଁ ପଇଡ଼ ଚିତ୍ରଟା ରହିପାରିଲାନି, ଭୁବନେଶ୍ୱରରେ ମହାନଗରର ଡେଭଲପମେଣ୍ଟ ହେଇପାରିଲାନି। ଦେଖ, ଖଣ୍ଡ ଗୁଡ଼ାକ ସବୁ ଲାଗିଥିଲା, ସବୁ ଗଳି ପଇଲା ମାତ୍ର ବର୍ଷେ 2 ବର୍ଷ ଭିତରେ। ଖେଳ ଏଠି ପଟ ହେଇଯାଇଛି ଏଇଭଳିଆ ଦେଖ। ଉପର କେତେବେଳେ କାହା ଉପରେ ପଡ଼ିବ ବି କହିହେଉନି। ଉପର ମଥାନରୁ ବି ଖସି ପଡ଼ିଛି। ଯେଉଁ ଭିଆଇପି ରୋଡ଼ର ଯେଉଁ ଗଣେଶ ଗେଟ୍ ରହିଛି, ଏଇଟା ସବୁ ଭିଆଇପି ଲୋକମାନଙ୍କ ସବୁ ରହିଛନ୍ତି, ତାଙ୍କ ୱେଟ୍ ଅଛନ୍ତି, ସବୁ ଆଇଏଏସ୍ ଓଏଏସ୍ ଅଫିସର ବି ୟା ଭିତରେ ଅଛନ୍ତି। ଏଇ ରୋଡ଼ରେ ଏଇଠି ଗୋଟେ ଡେଞ୍ଜରିୟସ୍ ଗେଟ୍ ଏଇଟା। ମୁଁ ଆକୁ ଆଗରୁ ଥରେ କହିଥିଲି। ଆମର ଏଇଟା ଭୁବନେଶ୍ୱର 15 ନମ୍ବର ୱାର୍ଡ଼ରେ ଅଛି। ଯେଉଁ ଗେଟ୍ ଏଇଟା ଗଣେଶ ଗେଟ୍, ଏଇଟା ଆମର 15 ନମ୍ବର ୱାର୍ଡ଼ର ଭୁବନେଶ୍ୱରର ଯେଉଁ ଭିଆଇପି ଗେଟ୍। ସେ ଯେଉଁ ଗଣେଶର ଲାଗିଥିଲା, ତା ସ୍ଲାବ୍ ଲାଗିଥିଲା, ସବୁ ଖସୁଛି। ଲୋକମାନଙ୍କ ହିତ ପାଇଁକା ଲଗାହେଇଛି କି ସୌନ୍ଦର୍ଯ୍ୟ ପାଇଁ ଲଗାହେଇଛି କି ଲୋକଙ୍କୁ ମାରିବାକୁ ଲଗାହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ବିଚାର କରିବେ। କିନ୍ତୁ ମୁଁ ସେଥିରେ କହିଥିଲି, ଏତେ ବଜେଟ୍ ଖର୍ଚ୍ଚ ହେଇକି ସେ ଗେଟ୍ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ପାଖେ ହିସାବ ଅଛି। କିନ୍ତୁ ସାଧାରଣ ଲୋକର ଆଜି ଏଇ ଅସାଧାରଣର କଥାଟି କାହିଁକି ରଖିଲା ନା, ଯେଉଁ ସ୍ଲାବ୍ ଖସୁଛି ତା ଥଇଥାନ ଗଭର୍ଣ୍ଣମେଣ୍ଟ କରନ୍ତୁ। ଆଉ ତା ଦେହରେ ଯେତିକ ସବୁ ଲଗାଯାଇଛି କ'ଣ ନା ପୋଷ୍ଟର, ମୁଁ ଖାଲି କହିଥିଲି ଏତିକି, ଭିଆଇପି ବାଲା ଉପକୃତ ହେବେ ସେଥିରେ କିଛି। ସେ ଯେଉଁ ପଇଡ଼ ଚିତ୍ରର ଫଟୋ ଯଦି ମାରିଥାନ୍ତେ, ଉପକୃତ ହେଇଥାନ୍ତେ। ସେ ପର୍ଯ୍ୟନ୍ତ ଚିତ୍ର କେଉଁଥିରେ ମାରିବେ? ତା ଦେହରେ ତ ସବୁ ପ୍ଲାଷ୍ଟର ସ୍ଲାବ୍ ସବୁ ଖସିବା ଆରମ୍ଭ ହେଲାଣି। ଲୋକମାନେ ଏମିତିକି ଟପ୍ ଛାତରୁ ବି ଖସି ପଡ଼ୁଛି। ମାନେ ଆମର ଏଇଭଳି ଡେଭଲପ୍ ହେଉଛି ସର୍ବସାଧାରଣରେ। ଆମେ ସାଧାରଣ ଲୋକ ଆଜି ଅସାଧାରଣ କଥା ମୁଁ 2 ବର୍ଷ ହେଲା ଗେଟ୍ ହେବାଠୁ କହି କହି ଆସୁଛି। ଇଏ ହେଉଛି ଆମର ବିକାଶ କି ବିନାଶ, ସେଇଟା ସାଧାରଣ ଲୋକର ପ୍ରଶ୍ନ ବି ରଖୁଛି। କାରଣ ଆମେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିଛେ। ସେଥିପାଇଁ ଏ କଥାଟି ମୁଁ ଆଜି ଏଇ ଗେଟ୍ ମୋର ଦୃଷ୍ଟିଗୋଚର ହେଲା। କାହାରି ଏପର୍ଯ୍ୟନ୍ତ ଏତେ VVIP, very important personal ଲୋକ ରହୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ଲୋକ ସବୁ ରହୁଛନ୍ତି, ହେଲେ କାହାରି ଏପର୍ଯ୍ୟନ୍ତ ସେ ପ୍ରତି ଦୃଷ୍ଟି ନାହିଁ। ଯେତେବେଳେ ସାଧାରଣ ଲୋକଟି ଆଜି ଉଠଉଛି, ଭିଆଇପିଙ୍କ ଉପରେ ଯେତେବେଳେ ସେଇ ଯେଉଁ ସ୍ଲାବ୍ ଖସିକି ପଡ଼ିବ, ସେତିବେଳେ ଚେତନାର ମାର୍ଗ ଆସିବ ବୋଲି ସାଧାରଣ ଲୋକର ପ୍ରଶ୍ନ ରଖୁଛି ଭାଇ, ରଖୁଛି। ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ।